ଫ୍ରେଣ୍ଡସ୍, ମୁଁ ଅଭିଷେକ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ welcome କରୁଛି। ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଆଉ ଜବରଦସ୍ତ ଟ୍ରିକ୍ ନେଇକି ଆସିଛି, ଯେଉଁ ଟ୍ରିକ୍କୁ ୟୁଜ୍ କରି ଆପଣମାନେ ଆପଣଙ୍କ ଇନକମିଂ କଲ୍ର କଲର୍ ସ୍କ୍ରିନ୍କୁ ପୁରା ଡିଜାଇନିଂ ମଡ଼ିଫାଏ କରିପାରିବେ। ଆଉ ଏ ଟ୍ରିକ୍କୁ ଯିଏ ବି ଦେଖିବ ନିହାତି ଆଶ୍ଚର୍ଯ୍ୟ ହେବ। ଆଉ ଆପଣଙ୍କ ଫ୍ରେଣ୍ଡ ଯଦି ଦେଖନ୍ତି ତ ନିହାତି ପଚାରିବେ କି ଆରେ ସାଙ୍ଗ, ଏ ଟ୍ରିକ୍ ତୁ କେମିତି ଜାଣିଲୁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟି ହେଉଛି ଆପଣଙ୍କ ଇନକମିଂ ଯେତେବେଳେ କଲ୍ ଆସୁଛି, ସାଧାରଣତଃ ଏଇ ଟାଇପ୍ର ଆପଣଙ୍କର ଇଣ୍ଟରଫେସ୍ ରହିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏଇ ଟ୍ରିକ୍ରେ ବତେଇବି, ଏଇ ଭିଡ଼ିଓରେ ବତେଇବି କି ଆପଣମାନେ ଆପଣଙ୍କ ଇନକମିଂ କଲ୍କୁ କେମିତି ଡିଜାଇନିଂ କରିପାରିବେ ବା ମଡ଼ିଫାଏ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଉଅରମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ ତ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ ଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟି ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ଆପଣମାନଙ୍କୁ ଏ ଟ୍ରିକ୍ ଆପ୍ଲାଏ କରିବା ପାଇଁ ସର୍ବପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ ଆଉ ସେଠୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ନାଁଟା ମୁଁ ଏ ଭିଡ଼ିଓର ଟିଲ୍ ଏଣ୍ଡରେ କହିଦେବି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ମୋ ଫୋନ୍ରେ ଅଲରେଡ଼ି ରଖିଛି ଏବଂ ତାକୁ ମୁଁ ଓପେନ୍ କରିଦେଉଛି। ଓପେନ୍ କଲା ପରେ ଦେଖନ୍ତୁ, ବହୁତ ସାରା ଇଫେକ୍ଟ, ଡିଜାଇନିଂ ଇଫେକ୍ଟ ଆପଣମାନେ ଦେଖିପାରୁଥିବେ। ତ ଉପରେ ବହୁତ ସାରା ଅପସନ୍ ବି ଅଛି, abstract, sweet, tech, pet, sport, animation, scenery. ୟା ଦେହରୁ ଆପଣ ଯାହା ବି ଚୁଜ୍ କରି ଆପଣମାନେ ଆପଣଙ୍କ ଇନକମିଂ କଲ୍ ସ୍କ୍ରିନ୍କୁ ରଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଇନକମିଂ କଲ୍ର ଆସୁଛି। ଦେଖନ୍ତୁ, ସପୋଜ୍ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଇନକମିଂର ଡିଜାଇନ୍ ରହୁଛି, ଇନକମିଂ କଲ୍ ସ୍କ୍ରିନ୍ର ଡିଜାଇନ୍। ଏଇ ଡିଜାଇନଟାକୁ ବି ଆପଣ ରଖିପାରିବେ, ନାଇଁ ତ ଆପଣ ଏ ଡିଜାଇନଟାକୁ ବି ରଖିପାରିବେ ଆପଣଙ୍କ ହିସାବରେ। ଦେଖନ୍ତୁ, ଇଏ ଗୋଟେ ଆଉ ଅଲଗା ପ୍ରକାର ଡିଜାଇନ୍ ଆସୁଛି। ତାପରେ ବହୁତ ସାରା ଡିଜାଇନ୍ ଫ୍ରେଣ୍ଡସ୍ ଅଛି। ଦେଖନ୍ତୁ, ଇନକମିଂ କଲ୍ର ଡିଜାଇନ୍ ସବୁ ଏଇ ଟାଇପ୍ର ଡିଜାଇନ୍ ରହିବ। ତ ଆପଣମାନେ ଆଦରୁ ଯେଉଁଟା ବି ଆପଣଙ୍କୁ ପସନ୍ଦ ଲାଗିବ, ଆପଣ ସେ ଡିଜାଇନଟା ଚୁଜ୍ କରି ବାଛିକି ରଖିପାରିବେ। ତ ଏ ଡିଜାଇନ୍ ଯେତେବେଳେ ଯିଏ ବି ଆପଣଙ୍କ ଫୋନ୍ରେ ଡିଜାଇନଟି ଦେଖିବ, ସେ ଆପଣଙ୍କୁ ନିହାତି ପଚାରିବ କି ସାଙ୍ଗ, ତୁ ଏ ଡିଜାଇନ୍ କେମିତି ଇନକମିଂ କଲ୍ର ସ୍କ୍ରିନ୍କୁ ଚେଞ୍ଜ କରୁଛୁ? ସେ ଟ୍ରିକ୍ଟା ତୁ ମୋତେ ବି ଜଣା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ବି ନିଜେ ଗୋଟେ ଆପ୍ଲାଏ କରି ରଖିଛି ମୋ ଫୋନ୍ରେ କଲର୍ ସ୍କ୍ରିନ୍। ମୁଁ ଏଇଟାକୁ ସପୋଜ୍ ଏଇଟାକୁ ହିଁ ଚୁଜ୍ କରିଛି। ଦେଖନ୍ତୁ, ଏଠୁ ଟିକ୍ ମାର୍କ ମରା ହେଇଛି। ମୋର ଇନକମିଂ କଲର୍ ସ୍କ୍ରିନ୍ ଦେଖନ୍ତୁ ଆସିଗଲା କଲ୍। ଦେଖନ୍ତୁ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଇନକମିଂ କଲ୍ର ସ୍କ୍ରିନ୍ଟି କେମିତି ଭାବେ ମୁଁ ରଖିଛି, ଚେଞ୍ଜ କରି ମୁଁ ବି ରଖିଛି। ତ ଆପଣ ଚାହିଁଲେ ଏଇ ଟାଇପ୍ର ସ୍କ୍ରିନ୍ ଆପଣ ଇନକମିଂ ସ୍କ୍ରିନ୍କୁ ଡିଜାଇନ୍ କିମ୍ବା ମଡ଼ିଫାଏ କରିପାରିବେ, ଯାହାଫଳରେ ଇନକମିଂ କଲ୍ର ସ୍କ୍ରିନ୍ଟା ବହୁତ ଆଟ୍ରାକ୍ଟିଭ୍ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଦେଖିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପ୍ଲିକେସନ୍ର ନାଁଟା କହିଦେବାକୁ ଆପଣମାନଙ୍କୁ ଚାହେଁ। ଆପ୍ଲିକେସନ୍ର ନାଁଟା ଫ୍ରେଣ୍ଡସ୍ ହେଉଛି କଲର୍ ଶୋ। ଦେଖନ୍ତୁ, ଲୋଗୋଟା ଭଲସେ ଦେଖିନିଅନ୍ତୁ। ଏଇ ଆପ୍ଲିକେସନ୍ଟିକୁ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ମାତ୍ରେ କଲର୍ ଶୋର ଏଇ ଲୋଗୋଟି ଆପଣମାନେ ନିହାତି ଭାବେ ଦେଖିପାରିବେ ଏବଂ ଏ ଆପ୍ଲିକେସନ୍ରୁ ଡାଉନଲୋଡ଼୍ କରି କିଛି ପରମିସନ୍ ଆଲାଉ କରିବ ଫାଷ୍ଟ ସର୍ବ ଫାଷ୍ଟ, ତ ସେଗୁଡ଼ା ସବୁ ଆଲାଉ କରିଦେବେ। ଆଲାଉ କରିସାରି ମୁଁ ଯେଉଁ ଟାଇପ୍ର କହିଲି, ସେଟାକୁ ଯେଉଁ ସ୍କ୍ରିନ୍ଟାକୁ ଆପଣ ଚାହୁଁଛନ୍ତି ତାକୁ ଆପଣ ଏନାବଲ୍ କରିଦେବେ। ମୁଁ ଏଟାକୁ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି ଏନାବୁଲ୍, ଏଇଟାକୁ ଏନାବୁଲ୍ କରିଦେବେ। ଏନାବୁଲ୍ କରିସାରିଲା ପରେ ଆପଣଙ୍କର ଇନକମିଂ କଲର୍ ସ୍କ୍ରିନ୍ଟା ଚେଞ୍ଜ ହେଇଯିବ, ଯେଉଁଟା ବି ଆପଣ ଚାହୁଁଛନ୍ତି। ଦେଖନ୍ତୁ, ଏଇଟା ବି ଯଦି ଆପଣ ଚାହିଁବେ, ଏଇଟା ବି ଏନାବୁଲ୍, ସବୁଥିରେ ଏନାବୁଲ୍ ଅପସନ୍ ଅଛି। ଯେଉଁଟାକୁ ଏନାବୁଲ୍ ଚାହିଁବେ, ସେଟାକୁ ଆପଣ ନିଜ ହିସାବରେ ଏନାବୁଲ୍ କରିପାରିବେ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଭିଡ଼ିଓରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ଆପଣମାନଙ୍କ ଫ୍ରେଣ୍ଡଙ୍କ ସାଙ୍ଗରେ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।